28ରୁ 30 ବର୍ଷ ଧରି ସେନାବାହିନୀରେ ରହି ଦେଶର ସେବା କରିଛନ୍ତି, ହେଲେ ଏବେ ସେ ନିଖୋଜ। ଘଟଣାକୁ ନେଇ ପୋଲିସର ଟିକିଏ ବି ଚିନ୍ତା ନାହିଁ। ବଲାଙ୍ଗୀର ସହର ମାଲପଡ଼ାର କୁଞ୍ଜବିହାରୀ ମହାପାତ୍ର ଗତ ଜାନୁଆରୀ 5 ତାରିଖରେ ଏକ ମ୍ୟୁଚୁଆଲ ଫଣ୍ଡ କାରବାରକୁ ନେଇ ମୁମ୍ବାଇ ଯାଇଥିଲେ। ଜାନୁଆରୀ 10 ତାରିଖ ଦିନ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ପରିବାର ଲୋକେ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ତାଙ୍କର ଫୋନ୍ ଲାଗିନଥିଲା। ଜାନୁଆରୀ 16 ତାରିଖରେ କୁଞ୍ଜବିହାରୀ ମୁମ୍ବାଇରୁ ଫେରି ଆସିବା କଥା, ହେଲେ ସେ ନ ଫେରିବାରୁ ପରଦିନ ଜାନୁଆରୀ 17ରେ ପରିବାର ଲୋକେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କୁଞ୍ଜବିହାରୀଙ୍କ ଫୋନ୍ ନମ୍ବରକୁ କଲ୍ କରିବାରୁ ମହାରାଷ୍ଟ୍ର ଅହମ୍ମଦନଗର ନେମଗାଁଓର ନିରଞ୍ଜନ ପାୱାର ଫୋନ୍ ଉଠାଇଥିଲେ। କୁଞ୍ଜବିହାରୀଙ୍କ ଝିଅକୁ ସେ ତାଙ୍କ ଫୋନ୍ଟି କିଣିଥିବା କହିଥିଲେ। ଏହାପରେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଘଟଣା ପରେ ଏସ୍ପିଙ୍କୁ ଦେଖା କରିଥିଲେ ନିଖୋଜ କୁଞ୍ଜବିହାରୀଙ୍କ ପରିବାର ଲୋକେ। ଏସ୍ପିଙ୍କର ନିର୍ଦ୍ଦେଶରେ ଜଣେ ପୋଲିସ କର୍ମୀ ମହାରାଷ୍ଟ୍ରର ଶିରିଡ଼ି ଯାଇ ଖୋଳତାଡ଼ କରି ଫେରିଛନ୍ତି। ସେପଟେ ନିଜେ ଯାଇ ଖୋଜିବାକୁ ପୋଲିସ କହିଥିବା ପରିବାର ଲୋକେ କହିଛନ୍ତି।
ମୋର୍ ଶ୍ୱଶୁରଟା 28ରୁ 30 ବର୍ଷ ଦେଶ ସେବା କରିଛନ୍ ସାର୍। ଆଉ ଆମେ ଯେତେବେଳେ ପୋଲିସ ପାଖେ ଯାଇକିନା କମ୍ପ୍ଲେନ୍ କରୁଛୁଁ, ଆମର ପୋଲିସ ଉପରେ ପୁରା ବିଶ୍ୱାସଟା ଅଛେ, କିନ୍ତୁ ପୋଲିସ ଇ କେସ୍କେ ପ୍ରିଓରିଟି ନାଇଁ ଦେବାର୍ ମିସିଂ କେସ୍ ବୋଲିକିନା। ଆଉ ପୋଲିସ ଯଦି ଚାହେଁତା ବଡ଼ରୁ ବଡ଼ କେସ୍ ସଲ୍ଭ କରିପାରସି, ଏଇଟା ଅତି ବଡ଼ କେସ୍ଟେ ନାଇଁ ସେ।
ଟ୍ରାକ୍ କରାଲୁ ସେ ପୁନେର ଆଡ୍ରେସ୍କେ ଯେ ଜଣା ପଡ଼ଲା କି 20 ତାରିଖ ଡିସ୍ପାଚ୍ ହେଇଛେ। ସେଟା କିସମିସ୍ର ଡ୍ରାଏ ଫ୍ରୁଟ୍ସର ପ୍ୟାକେଟ୍ଟେ ଅଛି। ମୋତେ ଯାହା ଲାଗୁଛେ, ଜଣେ ଜାଣିଥିବେ କି ଆମେ ଫ୍ୟାମିଲିଟା ପୁଲିସ ନିକେ କମ୍ପ୍ଲେନ୍ କଲେନ ବୋଲେ ବୋଧେ କେସ୍କେ ଡାଇଭର୍ଟ କରବାର୍ ଲାଗି ସେମାନେ ପାର୍ସଲଟା ପଠେଇଛନ୍।
କୁଞ୍ଜବିହାରୀ ନିଖୋଜ ଘଟଣାକୁ ପାଖାପାଖି 2 ମାସ ହେଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ଜାନୁଆରୀ 17ରେ କୁଞ୍ଜବିହାରୀଙ୍କର ନିଖୋଜ ବାବଦରେ ଟାଉନ ଥାନାରେ ଅଭିଯୋଗ ପରେ 25 ତାରିଖରେ କୁଞ୍ଜବିହାରୀଙ୍କ ଘର ଠିକଣାରେ ଆସିଥିଲା ଗୋଟିଏ ପାର୍ସଲ, ଆଉ ତା ଭିତରେ ଥିଲା ଗୋଟିଏ କିସମିସ୍ ପ୍ୟାକେଟ୍। ପାର୍ସଲକୁ ଟ୍ରାକ୍ କରିବା ପରେ ଏହା ପୁନେରୁ ଆସିଥିବା ଜଣାପଡ଼ିଥିଲା। ତେବେ ଏହାକୁ ପଠାଇଥିବା ଲୋକର ଠିକଣା ନଥିଲା। ଏହି ପାର୍ସଲ ସହ କୁଞ୍ଜବିହାରୀଙ୍କ ନିଖୋଜ ଘଟଣାରେ ଅନ୍ୟ କେଉଁ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ଜଣେ ସେନାର ଯବାନ ଏପରି ନିଖୋଜ ହୋଇଥିବା ଘଟଣାକୁ ପୋଲିସ ଗୁରୁତ୍ୱ ଦେଉନଥିବାରୁ ପରିବାର ଲୋକଙ୍କ ଚିନ୍ତା ବଢ଼ି ଚାଲିଛି। ତେବେ ଏନେଇ ପୋଲିସକୁ ପଚାରିବାରୁ କୌଣସି ଉତ୍ତର ଦେବାକୁ ନାରାଜ ଜିଲ୍ଲା ପୋଲିସ।
17/1ରୁ ଏଫଆଇଆର୍ ଦିଆହେଇଛେ, କିନ୍ତୁ ଆଜି ଆପଣ 2 ମାସ ହେବାକେ ଯାଉଛେ, ତଥାପି ବି କିଛି ଆମେ ଖୋଜ ଖବର ନାଇଁ ପାଇବାର୍। ଆଉ ପରିବାରଟା ବହୁତ ଇଏରେ ସନ୍ଦେହରେ ରହିଲେନ। ଆଉ ସେ ଆର୍ମିରେ ଥାଇକରି ଏତେ ଦେଶ ସେବା କରିଛନ୍, ଯଦି ଏନ୍ତା ଲୋକର ଯଦି କିଛି ପୋଲିସ ଷ୍ଟେପ୍ ନାଇଁ ନେବା କିମ୍ବା କିଛି ଗୋଟେ ନାଇଁ ଖୋଜ ଖବର ନେବା ବୋଲେ ସାଧାରଣ ଲୋକେ ଆମେ କାଣା କହେମା ତାମାନେ?
ବଲାଙ୍ଗୀରରୁ ଘଟେଶ୍ୱରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।